ଏଥର ପାଣ୍ଡିଆନ ନୁହନ୍ତି, ଶ୍ରୀମୟୀ ଟାର୍ଗେଟରେ ସୁଜାତା। ଶକ୍ତି ନାନୀ କହି ଇସାରା, ଉତ୍ତରାଧିକାରୀ ହେବାକୁ ପ୍ଲାନ୍। ବିଜେଡିକୁ କରାଯାଉଛି ହାଇଜ୍ୟାକ୍, ଟାଇଟାନିକ୍ ପରି ବୁଡ଼ିଯିବ। କିଏ ହେବ ନବୀନଙ୍କ ଉତ୍ତରାଧିକାରୀ? ଏହି ଚର୍ଚ୍ଚା ଅନେକ ଦିନରୁ ଲାଗି ରହିଛି। ହେଲେ ଏହାର ଖୁଲାସା କରିଛନ୍ତି ପୂର୍ବତନ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର। ବିନା ଭୟରେ ଗର୍ଜନ କରି ପୂର୍ବରୁ ବିଜେଡି, ନବୀନ, ପାଣ୍ଡିଆନଙ୍କୁ କଡ଼ା କଥା କହିଥିବା ଶ୍ରୀମୟୀ ଏଥର ପାଣ୍ଡିଆନଙ୍କ ପତ୍ନୀଙ୍କୁ କଡ଼ା ସମାଲୋଚନା କରିଛନ୍ତି। ସେ କୁଆଡ଼େ ଦଳରେ ମିଶି ରାଜ୍ୟସଭା ଯିବା ପାଇଁ ତୟାର ହେଉଛନ୍ତି, ଆଉ ଏଣ୍ଟ୍ରି ପରେ ସିଧା ନବୀନଙ୍କ ଉତ୍ତରାଧିକାରୀ ହେବେ। ଏମିତିକି ନିଜ ଫେସବୁକ୍ରେ ପୋଷ୍ଟ କରିଛନ୍ତି ଶ୍ରୀମୟୀ। ଆଉ ଏହାକୁ ଟାଇଟାନିକ୍ ବୁଡ଼ାଇବାକୁ ବିଶ୍ୱସ୍ତରୀୟ ଯୋଜନାର ହେଡଲାଇନ୍ ବି ଦେଇଛନ୍ତି, ଯାହାକୁ ନେଇ ଖୁବ୍ ଚର୍ଚ୍ଚା ହେଉଛି। ଥରେ ନଜର ପକାନ୍ତୁ ଏହି ପୋଷ୍ଟ ଉପରେ। ଦେଖିଲେ ତ, ଯାହାକି ସିଧା ସିଧା ସୁଜାତା ପାଣ୍ଡିଆନଙ୍କ ଆଡ଼େ ଇଙ୍ଗିତ କରିଛନ୍ତି। ଆଉ ଲେଖିଛନ୍ତି, ଶୁଣିବାକୁ ମିଳୁଛି ଶକ୍ତି ନାନୀ କୁଆଡ଼େ ଶକ୍ତି ଗୋଟାଉଛନ୍ତି ଦଳରେ ମିଶି ରାଜ୍ୟସଭା ଯିବା ପାଇଁ, ଆଉ ଏଣ୍ଟ୍ରି ହୋଇଗଲେ ପୁଣି ହେବ ନୂଆ ସମୀକରଣ। ନୂଆପଡ଼ାରେ ଯେମିତି ମାମୁଁ ଘର ମିଳୁନି, ଠିକ୍ ସେମିତି କେନ୍ଦ୍ରାପଡ଼ାରେ ବି ବାପ ଘର ଠିକଣା ଖୋଜିବାକୁ ଡ୍ରାମା ହେବ। ହେଲେ ଯିଏ ଜାମସେଦପୁରରେ ବଢ଼ିଛି, ସେ ଓଡ଼ିଆଙ୍କ ସ୍ପନ୍ଦନ କେମିତି ବୁଝିପାରିବ ବୋଲି ପ୍ରଶ୍ନ କରିଛନ୍ତି ଶ୍ରୀମୟୀ ମିଶ୍ର। ଶ୍ରୀମୟୀ ଆହୁରି ମଧ୍ୟ କହିଛନ୍ତି, ଇଲେକ୍ସନ କମିଶନ ଯାହାଙ୍କ ଶକ୍ତିରେ ବେଡ଼ି ପକାଇଥିଲେ, ଏବେ ସେ ନୂଆ ପରିଚୟ ଅପେକ୍ଷାରେ। ନିର୍ବାଚନ ପରେ ବିଜେଡ଼ିର ଉତ୍ତରାଧିକାରୀ ମୁକୁଟ ପିନ୍ଧିବା ପାଇଁ ଏବେ ଯୋଜନା ଚାଲିଛି। ହେଲେ ଓଡ଼ିଶାର ଲୋକ ତାମିଲ ପୁଅକୁ ତ ପ୍ରତ୍ୟାଖ୍ୟାନ କଲେ, ତାମିଲ ପୁଅର ସ୍ତ୍ରୀକୁ କେତେ ଆଦର କରିବେ ଦେଖାଯାଉ। ଶ୍ରୀମୟୀଙ୍କ ଏହି ପୋଷ୍ଟ କାହା ପାଇଁ ଲେଖାଯାଇଛି ଆଉ କାହାକୁ ଆଖି ଆଗରେ ରଖାଯାଇଛି, ତା ତ ସିଧା ସିଧା ଜଣାପଡ଼ୁଛି। ହେଲେ ଏହି ପୋଷ୍ଟରେ ଶ୍ରୀମୟୀ ଆଉ ଗୋଟିଏ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥାକୁ ସାମ୍ନାକୁ ଆଣିଛନ୍ତି। ଆଉ ଆମେ ବି ସମସ୍ତେ ଜାଣିଛେ, ନବୀନ ବାବୁ କହିଥିଲେ ରାଜ୍ୟର ଜନତା ତାଙ୍କ ଉତ୍ତରାଧିକାରୀ ବାଛିବେ। ହେଲେ ଶକ୍ତି ନାନୀଙ୍କୁ ବିଜେଡ଼ିରେ ଏଣ୍ଟ୍ରି ଦେଇ ଉତ୍ତରାଧିକାରୀ ହାଇଜାକ୍ ପ୍ଲାନ୍ କିଏ କରୁଛି? ସତରେ କ'ଣ ବିଜେଡ଼ିକୁ ହାଇଜାକ୍ କରିବାକୁ ପ୍ଲାନ୍ ତିଆରି ଚାଲିଛି? ଶ୍ରୀମୟୀଙ୍କ ଏହି ପୋଷ୍ଟ ସମସ୍ତଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ଏତିକିରେ ଥମିନି ଶ୍ରୀମୟୀଙ୍କ ହାତ। ଆଉ ଯଦି ସୁଜାତା ମଙ୍ଗ ଧରନ୍ତି, ତାହେଲେ ଟାଇଟାନିକ୍ ପରି ବୁଡ଼ିଯିବ ବିଜେଡ଼ି ବୋଲି କହିଛନ୍ତି। ତେବେ ଶ୍ରୀମୟୀଙ୍କ କଥା ସତ ହେଉଛି ନା ଭୁଲ ପ୍ରମାଣିତ ହେଉଛି, ଆଗାମୀ ଦିନରେ ଜଣାପଡ଼ିବ। Bureau report, Odisha News Now.